ଏପଟେ କ୍ୟାପିଟାଲ ହସ୍ପିଟାଲରେ କେଉଁ ବିଭାଗରେ କ'ଣ ବ୍ୟବସ୍ଥା ରହିଛି, କେଉଁ ଡାକ୍ତର କେଉଁ ରୋଗର ଚିକିତ୍ସା କରୁଛନ୍ତି, ଏଣିକି ଏସବୁ ସୂଚନା ସହଜରେ ପାଇପାରିବେ ରୋଗୀ। ହସ୍ପିଟାଲରେ ଲାଗିଥିବା ଡିଜିଟାଲ ଡିସପ୍ଲେ ବୋର୍ଡରେ ମିଳିପାରିବ ଏସବୁ ସୂଚନା। ଏପରିକି ଆଉଟଡୋରରେ ଟିକେଟ୍ କରିବା ପାଇଁ ତଥା ଔଷଧର ପୂର୍ଣ୍ଣ ବିବରଣୀ ମଧ୍ୟ ଏଠୁ ମିଳିପାରିବ। ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଡିସପ୍ଲେର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହ 12ଟି ଜାଗାରେ ଏହି ଡିସପ୍ଲେ ବୋର୍ଡ ଲଗାଯାଇଛି।
It is the people's government. ଲୋକେ ସବୁ କଥା ଜାଣିପାରିବେ ଏଲ୍ଇଡିରୁ ଏବଂ ସବୁ ଇନଫର୍ମେସନ୍ ପାଇପାରିବେ, ଟ୍ରାନ୍ସପାରେନ୍ସି। ଏବଂ ତେଣୁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ଆଜି ଯେଉଁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ହେଲ୍ଥ କେୟାର ଟୁ ଅଲ୍।
ଆମେ ଏଇ ଏଲ୍ଇଡି ମାଧ୍ୟମରେ ଆମମାନେ ଡିସପ୍ଲେ କରିବୁ what are the services we are rendering them, କ'ଣ କ'ଣ ସର୍ଭିସ୍ ରୋଗୀ ପାଉଛି, ଡାକ୍ତରମାନଙ୍କର list department wise with mobile number ବି ସେଇରେ ରହିବ। ଯିଏ ଯେତେବେଳେ ଚାହିଁବେ ଯେଉଁ ଡକ୍ଟରଙ୍କୁ ସେମାନେ କନସଲ୍ଟ କରିପାରିବେ।